Reporters Today, Odisha's fastest growing web news channel.
Mayurbhanj ଜିଲ୍ଲାର ରାଇରଙ୍ଗପୁର ଡିଭିଜନ ଜଳସେଚନ ବିଭାଗ କାର୍ଯ୍ୟାଳୟ ପରିସରରେ ଗୁରୁବାର ଦିନ ଜଳସେଚନ ବିଭାଜନୀୟ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷପାଳନ କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରାଯାଇଛି। ଜାନୁଆରୀ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ସବୁ ଜଳସେଚନ, ଉଠା ଜଳସେଚନ ପକ୍ଷରୁ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟର ଶୁଭାରମ୍ଭ କରିଥିବା ସହ ଜଳସେଚନ ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ଇଞ୍ଜିନିୟର ଅଜୟ ବେହେରା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କହିଥିଲେ। ଏହା ସହ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ଅଧିକାରୀ ଯୋଗଦେଇ ଖଡ଼ଖାଇ ବାଙ୍କବଳ ନେସା ଗେମ୍ ପ୍ରକଳ୍ପ ଅଧୀନସ୍ଥ 41ଟି ପାଣି ପଞ୍ଚାୟତ କର୍ମକର୍ତ୍ତା ଏବଂ ଚାଷୀମାନଙ୍କୁ ପାଣି, ଚାଷ, ବିହନ, ଋଣ, ସବସିଡି, ବହୁବିଧ ଚାଷ ଉପରେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଚାଷୀ ଭାଇମାନେ ପାଣି ସୁରକ୍ଷା ଏବଂ ଧାନ ଛଡ଼ା ଅନ୍ୟ ଡାଲି, ମକା, ପନିପରିବା, କୁକୁଡ଼ା ପାଳନ ଇତ୍ୟାଦି କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ବକ୍ତବ୍ୟ ରଖିଥିଲେ। କୃଷକର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ସଦା ସର୍ବଦା ତତ୍ପର। ସମସ୍ତ ବିଭାଗକୁ ଚାଷୀମାନେ ଅବଗତ କରାଇଲେ ପ୍ରଶାସନ ଚାଷୀର ଦାଣ୍ଡ ଦୁଆରେ ପହଞ୍ଚି ସହଯୋଗ କରିବ।
ଆଜି ଏହି ପାଣି ପଞ୍ଚାୟତ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ 41 ଗୋଟି ପାଣି ପଞ୍ଚାୟତ ବିଭିନ୍ନ ମିଡ଼ିୟମ୍ ଇରିଗେସନ୍ ଖଡ଼ଖାଇ ବାଙ୍କବାଲ ନେସା ପ୍ରୋଜେକ୍ଟ ମାଧ୍ୟମରେ ଥିବା ପାଣି ପଞ୍ଚାୟତ କର୍ମକର୍ତ୍ତା, ପ୍ରୋଗ୍ରେସିଭ୍ ଫାର୍ମର୍ସ ଏବଂ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ବିଭିନ୍ନ ଅଫିସର୍ସ ରହି କେମିତି ଆଗାମୀ ଦିନରେ କୃଷି ଏବଂ ଉପଲବ୍ଧ ଜଳ ଦ୍ୱାରା କୃଷି କାର୍ଯ୍ୟକୁ ଉପଲବ୍ଧକୁ ସୁଷମ ବଣ୍ଟନ କରିପାରିବା ଏବଂ କୃଷିର ଉନ୍ନତିରେ ସାହାଯ୍ୟ କରିପାରିବା, ଏହି ଆମର ଲକ୍ଷ୍ୟରେ ଆଜି ପାଣି ପଞ୍ଚାୟତ ଅବସର 16/1/2020ରେ ଅନୁଷ୍ଠିତ ହୋଇଯାଇଛି। ଯାହାର ଯାହା ଅସୁବିଧା ଥିବ କାର୍ଯ୍ୟକ୍ରମ ପାଣି ପଞ୍ଚାୟତ କ୍ଷେତ୍ରରେ ସଚେତନତାର ବାର୍ତ୍ତା ବି ଆମେ ଆଜି ତାଙ୍କୁ ଦିଆଯାଇଛି। ଏହା ଆଗାମୀ ଦିନରେ କେମିତି ଠିକ୍ ରୂପରେ କାର୍ଯ୍ୟକାରୀ ହେବ, ତାକୁ ଆମର ଲକ୍ଷ୍ୟ, ମୂଳ ଲକ୍ଷ୍ୟ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।